ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଭଳି ଆସନ୍ତାକାଲି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 23 ତାରିଖରୁ କାଳବୈଶାଖୀର ପ୍ରକୋପ କମିବା ସହିତ 3 ଦିନ ପରେ ପୁଣି ବଢ଼ିବ ତାତି। ସେପଟେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ 44.0 ମିଲିମିଟର ବର୍ଷା ସର୍ବାଧିକ ରେକର୍ଡ କରାଯାଇଛି। ସେଭଳି ଝାରସୁଗୁଡ଼ାରେ 42 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ଅପଡେଟ୍ ଆସୁଛି ପାଣିପାଗ ନେଇ?
ଦେଖନ୍ତୁ, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବା ଯାହା ୱାର୍ଣ୍ଣିଂ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଟ୍ୱିନ୍ ସିଟିରେ ମଧ୍ୟ ଅଧିକ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ କରିକି ଆପଣଙ୍କର ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ, ଅର୍ଥାତ୍ ରେଡ୍ ମେସେଜରେ ରହୁଛି ଏଇ ଯୋଉ ୱାର୍ଣ୍ଣିଂଟି। କହି ରଖିବାକୁ ଚାହିଁବି, ଟ୍ୱିନ୍ ସିଟି ସମେତ ଆପଣଙ୍କର ନୟାଗଡ଼ ମଧ୍ୟ ରହୁଛି ଏବଂ ଯଦି କହିବା ଭୁବନେଶ୍ୱରରେ ମଧ୍ୟ ବର୍ଷାର ଯଥେଷ୍ଟ ସମ୍ଭାବନା ଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ନେକ୍ସଟ 2 ଆୱାର୍ସ ଅର୍ଥାତ୍ ଆସନ୍ତା 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ କଟକରେ ଘଡଘଡି ବିଜୁଳି ସହିତ ବର୍ଷା ସମ୍ଭାବନା ରହୁଛି। ଏଥିସହ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ହେବ। ଅର୍ଥାତ୍ ଏଠି ଆଲର୍ଟ କରିଦଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଯୋଉ ତଳିଆ ଜାଗା କୁହନ୍ତୁ କିମ୍ବା ଯୋଉ ହାଲକା ଗଛ କୁହନ୍ତୁ, ଏହା ମଧ୍ୟ ଏଠି ଯେହେତୁ ଘଣ୍ଟା ପ୍ରତି ପବନ ବେଗ ଯଦି 70 ହୁଏ, ନିଶ୍ଚିତ ରୂପେ ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଗୋଟେ ଦିନ ତଳେ 2 ଦିନ ତଳେ ମଧ୍ୟ ଦେଖିଥିଲେ କିଭଳି ରହିଥିଲା କାଳବୈଶାଖୀର ପ୍ରକୋପ। ତେଣୁକରି ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ଯେ ଟ୍ୱିନ୍ ସିଟିରେ ମଧ୍ୟ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ବା ବର୍ତ୍ତମାନର ଯାହା ବୁଲେଟିନ ଆସିଛି ସେଇ ଅନୁସାରେ ଯାହା ସୂଚନା ରହୁଛି, ଆପଣଙ୍କର ଟ୍ୱିନ୍ ସିଟି ସମେତ ନୟାଗଡ଼ରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା କୁହାଯାଉଛି। ଯଦିଓ ଏଇଟା ପ୍ରି ୱାର୍ଣ୍ଣିଂ ରହିଛି ବା ପୂର୍ବ ସତର୍କତା ନେଇକି କୁହାଯାଉଛି, ତେଣୁକରି ଆମକୁ ଆଲର୍ଟ ହେବାର ଅଛି, ଭୟଭୀତର କଥା ନୁହେଁ। କିନ୍ତୁ ଯେହେତୁ କାଳବୈଶାଖୀ ବର୍ଷା, ତେଣୁକରି ସଚେତନତା ସହିତ ରହିବା ପାଇଁ ଗୋଟେ ସତର୍କତା କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଠିକ ସେହିପରି ଆପଣଙ୍କର ବିଭିନ୍ନ ସ୍ଥାନରେ ଘଡଘଡି ଜନିତ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରିକି 9 ଜିଲ୍ଲାରେ ବର୍ଷା ହେବ ଆସନ୍ତା 24 ଘଣ୍ଟା ଭିତରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଗଞ୍ଜାମ, ଗଜପତି ଜିଲ୍ଲା ମଧ୍ୟ ରହୁଛି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁକରି ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇ ସବୁ ଜାଗା ଗୁଡ଼ିକରେ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏଥିସହିତ 10 ଜିଲ୍ଲାରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଯାଜପୁର, ଢେଙ୍କାନାଳ ଜିଲ୍ଲା ହେଲା କିମ୍ବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଏଇସବୁ ଜାଗା ଗୁଡ଼ିକର କିଛି କିଛି ଅଞ୍ଚଳରେ ଭାରୀ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିବାରୁ ସେଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଯଦି ଦେଖିବା, ଯଦି ଆପଣଙ୍କର ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ସମେତ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସେ ବିଶେଷ ସୂଚନା ପାଇଁ।
ଯଦି ଦେଖିବା, ଗତ 24 ଘଣ୍ଟାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ହାଲକାରୁ ମଧ୍ୟମ ଧରଣର। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ନୂଆପଡ଼ାଠାରେ 44 ମିଲିମିଟର ରେନ୍। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍। ତା ସହିତ 10ଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4-5 ଦିନ ପାଇଁ ଯଦି ଦେଖିବା, ଫୋରକାଷ୍ଟ ଦେଖିବା, ଆଗାମୀ 4-5 ଦିନ ପାଇଁ ପାଗ ମୁଖ୍ୟତଃ କ୍ଲାଉଡ଼ି ରହିବ ଆଉ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁକି ହାଲକାରୁ ମଧ୍ୟମ ଧରଣର ବର୍ଷା, ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି, ବିଜୁଳି ତା ସହିତ।